ମରଣ ଯନ୍ତା ପାଲଟିଛି କାବ୍ରିବାଡି ପଞ୍ଚାୟତକୁ ଯିବା ପିଚୁ ରାସ୍ତା। ବର୍ଷା ଋତୁ ଆରମ୍ଭ, ପଞ୍ଚାୟତର ସମସ୍ତ ଜନପ୍ରତିନିଧି ଓ ସମସ୍ତ ଜନସାଧାରଣ ସେହି ଏକମାତ୍ର ପିଚୁ ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏହି ରାସ୍ତା ଦେଇ ଲୋକେ ପ୍ରତିଦିନ ବନ୍ଧୁଗାଁ ବ୍ଲକ, ବ୍ୟାଙ୍କ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସାପ୍ତାହିକ ହାଟ, ବଡ଼ସରପଲ୍ଲୀ ଓ ଆଲମଣ୍ଡା ଏବଂ ପାର୍ବତୀପୁରମ, ରାୟଗଡ଼ା ଓ ନିଜ ଜିଲ୍ଲା କୋରାପୁଟ ମୁଖ୍ୟାଳୟକୁ ଆସିଥାନ୍ତି। ପଞ୍ଚାୟତରେ ହାଇସ୍କୁଲ ନଥିବା ଯୋଗୁଁ ପ୍ରତିଦିନ ଅନେକ ପାଠ ପଢ଼ିବା ଛାତ୍ରଛାତ୍ରୀ କଲେଜ ଓ ହାଇସ୍କୁଲକୁ ନିଜର ଭବିଷ୍ୟତ ତିଆରି କରିବା ପାଇଁ ପାଠ ପଢ଼ିବା ନିମନ୍ତେ ଆସିଥାନ୍ତି। ଦୀର୍ଘ ବର୍ଷ ହେଉଛି ଅନେକ ଥର ପଞ୍ଚାୟତବାସୀ ଜିଲ୍ଲାପାଳ, ପୂର୍ବତନ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ସଦସ୍ୟ ଏବଂ 5ଟି ଅଧ୍ୟକ୍ଷ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଓ ବ୍ଲକ ବିଡିଓଙ୍କୁ ରାସ୍ତା ନିର୍ମାଣ ପାଇଁ ଗୁହାରି କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ କିଏ ମଧ୍ୟ ଶୁଣୁନଥିବା ବେଳେ ବର୍ତ୍ତମାନ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାବ୍ରିବାଡି ପଞ୍ଚାୟତର ରାସ୍ତାରେ ଦୁଇ ଚକିଆ, ଚାରି ଚକିଆ ଯାନବାହନ ଚଳାଚଳ ପାଇଁ ମରଣ ଯନ୍ତା ପାଲଟିଛି। ରାସ୍ତାଟି ସାନସରପଲ୍ଲୀ ମୁଖ୍ୟ ରାସ୍ତାରୁ କାବ୍ରିବାଡି ପଞ୍ଚାୟତକୁ ଯିବା ପାଇଁ ପ୍ରାୟ 10 କିଲୋମିଟର ରହିଛି। ପଞ୍ଚାୟତରେ ଲୋପେଟା, କିତୁଡ଼ିବାଲସା, ସନପୋଲମଣ୍ଡା, ଡିମିଟିଗୁଡ଼ା, ଜାଙ୍ଗିଡ଼ିବାଲସା, କାବ୍ରିବାଡ଼ି, ମାଉଡ଼ିବାଲସା, ଅଣକାଡ଼ିଟି, କଣ୍ଡାଟିକରପଡ଼ା ଓ ପଣସପଦର ଗାଁ ରହିଛି। ରାସ୍ତାଟି ମରଣଯନ୍ତା ଥିବାରୁ ଭୟରେ ବ୍ଲକର ବହୁଦିନ ହେଉଛି ଜଣେ ମଧ୍ୟ ସରକାରୀ ବାବୁମାନେ ଆସୁନଥିବା ସମିତି ମେମ୍ବର କିଶୋର ରାଉତ ଜଣାଇଛନ୍ତି। ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ହୋଇଥିବା ଉଡ଼ା ଖବର ଶୁଣିବାକୁ ମିଳୁଥିବା ବେଳେ ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଏହାର ସତ୍ୟତା ଜାଣିବା ପାଇଁ ସ୍ଥାନୀୟ ଆରଡିଜେଇ ଶ୍ରୀ ରଞ୍ଜିତ କୁମାର ବେହେରା ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ତରଫରୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ନନ୍ ଅଫିସିଆଲ ଟେଣ୍ଡର ହୋଇଥିବା ଶୁଣିବାକୁ ମିଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅଫିସିଆଲ ଭାବେ ରାସ୍ତା କାମ ନିର୍ମାଣ ପାଇଁ ଟେଣ୍ଡର ପାଇନଥିବା ଖବର ଜଣାଇଛନ୍ତି। ଯଦି ଏହି ରାସ୍ତା ନିର୍ମାଣ ନ ହୁଏ, ବର୍ଷା ଋତୁରେ ରାସ୍ତା ଦେଇ ଯାଉଥିବା ଅନେକ ସ୍ୱାସ୍ଥ୍ୟସେବା ଗାଡ଼ି ଗାଁରେ ପହଞ୍ଚି ପାରିବ ନାହିଁ, ଯାହାଫଳରେ ଅନେକ ରୋଗୀ ସେବା ପାଇବାରୁ ବଞ୍ଚିତ ହେବେ ଓ ଗର୍ଭବତୀ ପ୍ରସୂତି ମହିଳାଙ୍କ ଜୀବନ ପ୍ରତି ବିପଦ ଦେଖାଯିବ। ଅତି ଶୀଘ୍ର ଏହି ରାସ୍ତାର ନିର୍ମାଣ କରାନଗଲେ ପଞ୍ଚାୟତବାସୀ ଜିଲ୍ଲାପାଳ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଶିବିରରେ ଯିବା ପାଇଁ ସ୍ଥିର କରିଥିବା ସମସ୍ତ ଜନପ୍ରତିନିଧି ଜଣାଇଛନ୍ତି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।